Hello friend, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ ମା ଦୁର୍ଗାଙ୍କ କୃପାରୁ। ଆଉ ଏଇଟା ଆମେ ଆଜିକା ଇହାଛନ୍ ସକାଳୁ ସକାଳୁ ଉଠୁନୁ ପରେ ମୁଇଁ ଆଉ ଏଇଟା ଚଉଲ ବରା ଛାନମୁ ନା ମାମା? ଚଉଲ ବରା ଛାନମୁ। ତ ଦେଖୁନ୍, ଆପଣମାନଙ୍କୁ ଦେଖାମି ଚଉଲ ବରା ଛାନୁଛୁ।
ତେଲ ଟିକେ ଗରମ।
ତେଲ ବି ଏଇଟା ଗରମ କରିଦେନୁ ଆଉ ଟିକେ ଗରମ ହେଇଯିବା ତେଲ ଇହାଛେନକା। ଆଉ ତେଲ ଗରମ ହେଇଗଲା ପରେ ଏଇଟା ରେଡ଼ି ହେଇଯିବା ଚାଉଳ ବରା। ଦେଖିବେ ଆପଣମାନେ। ନେଇ ହେବାର୍ ତାଲି ହେବା ହେବା। ଚୁଡ଼ା ଟିକେ ଦେଇ ଫୁଲବାରେ ଗୁଲି ଦେବୁ ଟିକେ। ହାତ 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 ହାତ। ହଁ, କେନ୍ତା ହେତେ ଦୂର ପକାବୁ? ହାତ ପୁଡ଼ି ନି ଯାଏ। ତୁନି ପକା, ତୁନି ପକା। କାଣା ଲାଗେ ଏତେ ଦରଫଡ଼ିଆ କରି ବାଟିଛି? ଏନ୍ତା କାଣା ବାଟସନ୍ କେବେ?
ମୁଇଁ ବାହାର କରମି ନା।
କାଣା?
ଏଟା ବୋଲେ।
ଏ ବାବା, ତେଲ ଛିଚିବା ଟିକେ ସାଇଡ୍ ହ। ହାତ ତୋର ଖସରା।
ମୁଇଁ ବାହାର କରମି ନା।
କରବୁ ଯେ, ରହ ନା ମାମା।
ବୁଆ, ମୋର୍ ପେଟ ସାରା ହେଲା।
ତେଲ ଫୁଲରେ ନି ଖେଚଡ଼ ହନ୍। ଟିକେ ବି ଛିଚରି ଗଲା କି ନି ପୁଡ଼ି ଯାଏସନ୍। ତୁଇ ଯା ବ୍ରଶ କରବୁ ଯା ତ।
ବୁଆ, ବ୍ରଶ କରମି।
କଲୁ ନା କେଁ?
ଆର୍ ପରେ କାଁ ହେଲି କରୁଛି?
କେତେବେଲେ କଲୁ ବ୍ରଶ? ମୁଇଁ ଦେଖିବି ନି, ତୁଇ ମତେ ମାଗଲୁ ବି ନି ଆଜି।
ଆଜି ମୁଇଁ ନିଜେ ମାଗି।
ହେନ୍ତା।
100 ବାର ବ୍ରଶ କରମି କେଁ?
100 ବାର କହିଲି କେଁ ମୁଇଁ? କଲୁ ନ କି ନି କହିଲି ମୁଇଁ। 100 ବାରର କଥା କିଏ କହିଛି?
ମା ଗୋ, ମୁଇଁ କାଢ଼ମି ହାଁ?
ତ ହେବା ନି ତେଲ କାଟଲୁ।
ନି କାଢ଼େ ତେଲ।
ଇଟା ପୁଡ଼ି ପୁଡ଼ା ଗଲେ କେନ୍ତା ହେବା? ତୁଇ ଖେଚଡ଼ ନାଇଁ ହୋ ମାମା ଏନ୍ତା ତେଲରେ। ରୁଟି ବନାଲେ ମୁଇଁ ନାଇଁ ବୋଲସି, ଏଟା ତେଲ ପରେ। ତେଲରେ ଖେଚଡ଼ ହେସନ୍ କେଁ କହ ତ?
ଉଲ୍ଟେ ରେ ହେଟା, ମୁଇଁ ଏନ୍ତା କରି ଆନମି, ଏନ୍ତା ଏନ୍ତା କରମି, ତାପରେ ହେନ ଥିମି। ହେଇ ଚଲି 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 ଚଲି। ତୁଇ ଛାନି ଛୁଆ ଦିଶୁଛୁ। କେତେବେଲେ ପକେଇଦେଲୁ ମୁଇଁ ଦେଖାନି ପାରିଲି ସେ। ଉଇଲ ହେଡ଼ା ବଢ଼ିଆ ଲାଗୁଛି।
ଉଇଲ ନାଇଁ ଦେଇ, ଉଇଲ ଦେଇଛେଁ। ଉଇଲ ବି ତ ଦିଆହେଇଛି ନା। ତ ଚାଲୁନ୍, ମୁଇଁ ଚଉଲ୍ ବରା କରି ସାରସିଁ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଠିକ୍ ଅଛି।
ତ ଏଇଟା ଚଉଲ୍ ବରା ଚଉଲ୍ ବରି ସବୁ ଛାନି ଛୁନା ଦେଇକନା ସବୁ ଖାନା ପିନା କରିଦେନୁ, ଗଧା ପଧା କରିଦେଲି। ଆଉ ଏଇଟା ଅଣ୍ଡାକେ ସିଝେଇ ଦେଇଛେଁ ଦେଖୁନ୍। ଆଜି ଆପଣମାନଙ୍କୁ ମୁଇଁ ଅଣ୍ଡାର ରେସିପି ଦେଖାମି। ଏଇଟା ଅଣ୍ଡାକେ ସିଝେଇ ସୁଝା ଦେଇଛେଁ ଆରୁ ଚାହା ଟିକେ ବନଉଛେଁ, ଗାଧେଇ ସାରିଲି ଆଉ। ତ ଏଇଟା ଆଜି ପରୀର ଦୁଷ୍ଟାମି ନି କହନୁ। ଚଉଲ୍ ବରା ଛାନଲା ବେଲେ ନାଇଁ ମୁଇଁ ଛାନମି, ମୁଇଁ ଛାନମି ବୋଲୁଥିଲା, ତତଲା ତେଲ୍ ଛିଚରି ଗଲେ କେନ୍ତା ହେବା, କଥା ବିଲକୁଲ ନି ମାନବାର୍। ତ ଚାଲୁନ୍ ଆଜି ଅଣ୍ଡାର ରେସିପି ଦେଖମା। ତ ଏଇଟା ଅଣ୍ଡା ସିଝେଇ ସୁଝା ଦେଲି, ଅଣ୍ଡାକେ ଇଚଲି ଉଚଲା ଦେଲୁ। ଏଇଟା ମୋର୍ ମା କହିଲା ମୁଇଁ ରାନ୍ଧିଦେମି ଦେ ବୋଲିକିନା କହିଲା ବେଲେ ମୁଇଁ ବୋଇଲି ଆର୍ ଭିଡ଼ିଓ ଏଇଟା ମୁଇଁ ସୁଟ୍ କରିଦେଲି। ଆଉ ଏଇଟା ଦେଖୁନ୍, ତେଲ୍ ଦେଇଦେଲା ପହେଲା, ତେଲ୍କେ ଦେଇ ଦେଇକରି ଅଣ୍ଡାକେ ବସେଇ ଦେଇଛି ଆଉ ଅଣ୍ଡାକେ ଭାଜି ଦଉଛି। ଅଣ୍ଡାକେ ଲାଲ୍ ହେଇଯିବା ତକ୍ ଭାଜି ଦେବା ବେଲେ ଭଲ୍ ଲାଗ୍ବା। ଲାଲ୍ ହେବା ତକ୍ ନି ଭାଜିଲେ କାଣା କି ଟିକେ ଭଲ୍ ଟେଷ୍ଟ ନି ଆସେ। ଆର୍ ଆପଣମାନେ ସମସ୍ତେ ପୁରା ଅଣ୍ଡା ଲାଲ୍ ହେଇଯିବା, ଇଆଡ଼ୁ ସିଆଡ଼ୁ ଉଲ୍ଟେଇକିନା ହିଁ ଭାଜିବେ। ଆଉ ଘରେ ମୁଇଁ ବି କପଡ଼ା ଲତା ମାନେ ବହୁତଟେ ପଡ଼ିଛି, ଆଜି ନାଇଁ କାଚେନ, ପୁରା ବହୁତ ଗଧରା ଲାଗୁଛି। କାଲିକା କପଡ଼ା ଲତା କାଚମି। ଆଉ ସବୁ କାମ୍ ଧାମ୍ ବି ଅଛି, ଘର୍ ଦୁଆର୍ ବି ସଫା କରବାର୍ ଅଛି, କାଲି କର୍ମି ନ, ଆଜି ନାଇଁ ପାରେନ। ଆଜି ବି ମୋର୍ ମୁଡ଼୍ ବହୁତ ଦରଦ ହଉଛି। ତ ଦେଖୁନ୍ ଅଣ୍ଡା ରେସିପି।
କେନ୍ତା ଦେଖୁଛି, ଡ୍ରଇଂ କାଟୁଛି। ଏଇଟା ମନ୍ଦା କାଟି ଆସିଥିଲି ପୁଣି। ତ ରନ୍ଧାବଢ଼ା ବି ସବୁ ସରିଗଲାନ। ଚାଲୁନ୍ ଇହାଚେନ୍ ଖାନା ଖାଏମା। ଦେଖୁନ୍ କେନ୍ତା ମଜା କରି ଖେଲୁଛି, ଦୁଷ୍ଟ, ଖାଲି ଦୁଷ୍ଟ ହିଁ ହଉଛି। ତ କାମ ଧାମ ସାରିକିନା ଏଇଟା ଖାନା ଖାଇବାର୍ ଲାଗି ପଲେଇ ଆସିଲୁନ। ଇହାଚେନ୍ ଭାତ, ଦାଏଲ୍, ଅଣ୍ଡା ଆଉ ବଡ଼ି ଖାଉଛୁଁ ଏଇଟା ଦେଖୁନ୍। ଆଉ ପରି କେନ୍ତା ଦୁଷ୍ଟ ହଉଛେ ଯେ ଦେଖୁନ୍। ତ ଠିକ୍ ଅଛି, ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଫିର୍ ଦେଖା ହେମା। ତ ଠିକ୍ ଅଛି, ଚାଲୁନ୍ ଖାଏମା, ରଖୁଛେଁ, ବାଏ ବାଏ।